ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ଓଡ଼ିଶାର ଭାଇ ଭଉଣୀ ମାଆମାନଙ୍କୁ, ମୁଁ ମୋର ଓଡ଼ିଶା ବାହାରେ ଥିବା ମଧ୍ୟ ସେଇ ମା ଭଉଣୀ ଆଉ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ଭାରତ ବାହାରେ ମଧ୍ୟ ଦେଖୁଥିବା ଲୋକଙ୍କୁ ମଧ୍ୟ ମନେ ପକାଉଛି ଏବଂ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ହେଉଛି ମହାସତୀ ସାବିତ୍ରୀ। ଆଚ୍ଛା, ୟାକୁ ଆଜି ପରିବେଷଣ କରିବେ ଗାୟକ ମଣି ଅଗାଧୁ ଚରଣ ବେଉରା।
ସାର୍ ପ୍ରଣାମ।
ଜୟ ଜଗନ୍ନାଥ। ଆଉ କହିବେ ଗାୟକ ଜ୍ଞାନ ବାରିଧି ଭାସ୍କର ଚନ୍ଦ୍ର ସାହୁ।
ପ୍ରଣାମ ସାର୍।
ଜୟ ଜଗନ୍ନାଥ। ମହାସତୀ ସାବିତ୍ରୀଙ୍କ ବିଷୟରେ ହୁଏତ କିଛି କହିବା ଦରକାର ପଡ଼ିବନି, କିନ୍ତୁ ମୁଁ ଏଇଥିପାଇଁ କହିବି ଯେ ଯଦି ମୋର ମା ଭଉଣୀମାନେ ଯେଉଁମାନେ ଦେଖୁଛନ୍ତି, ଭାଇମାନେ ଦେଖୁଛନ୍ତି, ତାଙ୍କ ସାଙ୍ଗରେ ଯଦି ଆମର ଟିକେ ୟଙ୍ଗର ଜେନେରେସନ୍ ଅନ୍ୟ ପିଲା ଅଛନ୍ତି, ତାଙ୍କ ପାଇଁ କହିବି। କାହିଁକିନା ବର୍ତ୍ତମାନ ପିଢ଼ିର ପିଲାମାନେ ସତୀତ୍ୱ କ'ଣ ତାଙ୍କୁ ବୁଝେଇବାକୁ ମାଆମାନଙ୍କୁ ମଧ୍ୟ କଷ୍ଟ ହେବ। ତ ସତୀତ୍ୱ ହେଉଛି ସେଇଆ ଯେ ଯେଉଁଥିରେ ବିଶ୍ୱାସ, ପତି ପତ୍ନୀ, ଭାରତବର୍ଷରେ ବିବାହଟା ହେଉଛି ଅତି ପବିତ୍ର ଅନୁଷ୍ଠାନ। ଏଇ ବିବାହ ଭିତରୁ ଭଲ ମଣିଷ ଜନ୍ମ ହୁଅନ୍ତି। ଭଲ ମଣିଷ ହେଲେ ଭଲ ପରିବାର ହୁଏ, ଭଲ ପରିବାରକୁ ନେଇ ମାନବ ସମାଜ ଗଠିତ ହୁଏ। ତେଣୁ ଏ ବିବାହଟାରେ ବିଭ୍ରାଟ ନ ହଉ, ବିବାହରେ ବ୍ୟାଘାତ ନ ଘଟୁ, ପତି ପତ୍ନୀ ପରସ୍ପରକୁ ଭଲ ପାଇ, ପରସ୍ପରକୁ ସ୍ନେହ କରି, ପରସ୍ପରକୁ ସମ୍ମାନ କରି, ପରସ୍ପର ପ୍ରତି ବିଶ୍ୱାସୀ ହେଇ, ଏଇଟା ସତୀତ୍ୱ। ପରସ୍ପର ପ୍ରତି ବିଶ୍ୱାସଘାତକ କରିବେ ନାହିଁ। ମୁଁ କହୁନି କାହା ସହିତ କଥାବାର୍ତ୍ତା କଲେ ଅବିଶ୍ୱାସ ହୁଏ ନାହିଁ, କିନ୍ତୁ ମୋର ସ୍ୱାମୀଙ୍କୁ ମୁଁ ଯେଭଳି ଭାବରେ ଦେଖିଛି ସେଇଭଳି ଭାବରେ ଅନ୍ୟ କାହାକୁ ଦେଖିବି ନାହିଁ। ତାଙ୍କର ଅବିଶ୍ୱାସ ହେଲା ଭଳିଆ କଥା ମୁଁ କରିବି ନାହିଁ। ସାରା ଜୀବନ ଆମେ ଚୁକ୍ତିବଦ୍ଧ ପବିତ୍ର ବନ୍ଧନେ। ଏଇ ଜିନିଷ ଗୁଡ଼ାକୁ ନେଇକରି ଭାରତବର୍ଷରେ ଅମାପ କାହାଣୀ। ସାବିତ୍ରୀ କିନ୍ତୁ ଏଭଳି ଗୋଟେ ଚରିତ୍ର ଯାହାକୁ କେହି କରିପାରିବେ ନାହିଁ। କିନ୍ତୁ ଆଜି ଆପଣ ଫେରେଇ ଆଣିପାରିବେ କିଏ ଆପଣଙ୍କର ମୃତ ସ୍ୱାମୀକୁ? ଯମଙ୍କ ସାଙ୍ଗରେ ଯୁକ୍ତି କରି ଭାରତବର୍ଷରେ ଫେରେଇ ଆଣୁଥିଲେ ଲୋକ। ଯମଙ୍କୁ ଯୁକ୍ତି କରି ଜୀବନ ଫେରେଇ ଦେଉଥିଲା। ବେଦ ଉପନିଷଦର କାହାଣୀ ସେମିତି ଗୋଟେ କାହାଣୀ। ବର୍ତ୍ତମାନ ଗାଇବେ ଗାୟକ ମଣି ଅଗାଧୁ ଚରଣ ବେଉରା।
ଭାଇ, ଜୟ ଜଗନ୍ନାଥ ସ୍ୱାମୀ କି।
ଓମ୍ ବିଶ୍ୱବ୍ୟାପକ ବିଶ୍ୱଚିନ୍ତାମଣି ବିଶ୍ୱକର୍ତ୍ତା ବିଶ୍ୱଭର୍ତ୍ତା ଗୋକୁଳକୁଳ କୁମୁନ୍ଦବନ ଲତାନ୍ଦ ଦ୍ୱାରିକାଧିପତି ସାର୍ବଭୌମଂ ସତ୍ୟନାରାୟଣ ଦେବଙ୍କ ପ୍ରୀତ୍ୟାର୍ଥେ ବୋଲ ପ୍ରେମ ଆନନ୍ଦ ଏକବାର ହରି ହରି ବୋଲା। ଜୟ ମା ଝଙ୍କଡ଼ବାସିନୀ ବାଘବାସିନୀ ଶାରଦା ଦେବୀଙ୍କ ପ୍ରୀତ୍ୟାର୍ଥେ ଆହୁରି ଏକବାର ହରି ହରି ବୋଲା। ପ୍ରାର୍ଥନା ଚ୍ୟାନେଲର ବାଦିପାଲା ମଞ୍ଚରେ ଉପଭୋଗ କରୁଥିବା ଏବଂ ପୁରଭାଗରେ ମୋର ବସିଥିବା ପିତୃକଳ୍ପ ଗୁରୁକଳ୍ପ ଡକ୍ଟର ରଜତ କୁମାର କର ମହୋଦୟଙ୍କ ଚରଣ ତଳେ ଶରଣ ଏବଂ ପ୍ରାର୍ଥନା ଚ୍ୟାନେଲର ଅଧିକାରୀ ପଦାଧିକାରୀ ବୃନ୍ଦମାନଙ୍କର, ଓଡ଼ିଶାର ଗଣିତ ଦର୍ଶକ ଦର୍ଶିକା ମାନଙ୍କର, ପଣ୍ଡିତ ଜ୍ଞାନୀ ସାଧୁ ସନ୍ଥମାନଙ୍କର, କଲ୍ୟାଣମୟୀ ଉତ୍କଳିଆ ଜନନୀମାନଙ୍କର, ସର୍ବସ୍ମିନ୍ କାଳରେ ଏବଂ ଉଭୟ ସଙ୍ଗୀତାଚାର୍ଯ୍ୟମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ବୋଲ ପ୍ରେମ ଆନନ୍ଦ ଏକବାର ହରି ହରି। ଆହୁରି ଏକବାର ହରି ହରି ବୋଲ। ସତ୍ୟ ନାରାୟଣ ଦେବ ହେ। ଆସ ହେ ପ୍ରଭୁ। କିଞ୍ଚନ ଦିନ ଜନେ କୃପା କର।
ହରି ହରେ।
ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନାଭିନ୍ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ବନଜৌ ବନଜৌ ଖର୍ବ ଶ୍ରୀରାମସ୍ୟ କୃପା କୃପା ହରେ ଦଶବତାର ରୂପಂ କୁର୍ବନ୍ତୁ ଦେ ମଙ୍ଗଳ। ବନଜৌ ବନଜৌ ଖର୍ବ, ବନ କହିଲେ ଜଳ, ଜଳରୁ ସମ୍ଭୂତ ହୋଇଥିବା ଆଦି ଅବତାର ଦଶ ଅବତାର ଭିତରୁ ନାରାୟଣଙ୍କର ଆଦି ଅବତାର ହେଲା ମୀନ ଅବତାର। ପୁଣି ବନ, ବନରୁ ଜାତ ହେଲା ଦ୍ୱିତୀୟ ଅବତାର କଚ୍ଛପ, ପୁଣି ବନ, ବନ କହିଲେ କି ଜଙ୍ଗଲ, ଜଙ୍ଗଲରେ ଜନ୍ମ ହୋଇଛନ୍ତି ତୃତୀୟ ଅବତାର ବରାହ, ପୁଣି ବନ, ବନ କହିଲେ ସିଂହ, ନରସିଂହ ଅବତାର ଧାରଣ କରିଛନ୍ତି। ବନ ଯୋଉ ବନ ଯୋଉ ଖରବ, ସୂକ୍ଷ୍ମ ସ୍ଥୂଳ ଶରୀର ବାମନ ଠାକୁର ପଞ୍ଚମ ଅବତାର ଏବଂ ପରଶୁରାମ, ଶ୍ରୀରାମ, ବଳରାମ, ବୌଦ୍ଧ, କଳକି, ଏ ଯୋଉ ଦଶ ଅବତାର ଠାକୁର ଆଜି ପ୍ରାର୍ଥନା ଦରବାରରେ ଉପନୀତ ହୋଇ ଅଗଣିତ ଦର୍ଶକ ଦର୍ଶିକା ମାନଙ୍କୁ କଲ୍ୟାଣ କରିବା ସଙ୍ଗେ ସଙ୍ଗେ ପ୍ରାର୍ଥନା ଚ୍ୟାନେଲର ଉତ୍ତରୋତ୍ତର ଉନ୍ନତି କରନ୍ତୁ। ବୋଲ ପ୍ରେମ ଆନନ୍ଦ ଏକବାର ହରି ବୋଲ। ବଡ଼ ବଡ଼ ଭିତୁଙ୍ଗେ ମୃଦୁ ବାୟୁ ତରଙ୍ଗେ ପୁରୀଣ କେତନ ମାଳିକା ନାକୋଜିତ କଟକ ଧନ୍ୟ ତାରୁ ଛଟକ। ମର୍ତ୍ତ୍ୟ ବନ୍ଦିତ ଅଟ୍ଟାଳିକା ସେ ମନୋହର ମନ୍ଦାକ୍ଷେ ଗୁପତ ଅଳକା ତୁରଙ୍ଗେ ପଡ଼ି ଯାଅଳକା ନାହିଁ ପୁତ୍ର ସନ୍ତାନ ଦୁଃଖେ କାଟନ୍ତି ଦିନ। ପ୍ରଜା ପାଳନେ ସୁଖ। ଆଜି ବିଷୟଟି ହେଉଛି ମହାସତୀ ସାବିତ୍ରୀ। ମା ଭଉଣୀମାନେ ଯେଉଁ ସାବିତ୍ରୀ ବ୍ରତ ଓଷା କରୁଛନ୍ତି ତାରି ବିଷୟରେ ଦୁଇ ପଦ କଥା ଆମେ ରଖିବା। ସମ୍ମାନସ୍ପଦ ପୂଜ୍ୟସ୍ପଦ ପିତୃକଳ୍ପ ମୋର ସମୀକ୍ଷକ ମହୋଦୟ ଡକ୍ଟର ରଜତ କୁମାର କରଙ୍କର ଚରଣ ଶରଣ ଏବଂ ମୋ ସାଥିରେ ପ୍ରତିଦ୍ୱନ୍ଦିତା କରିବାକୁ ଆସିଥିବା ମୋର ଅନୁଜ ଗାୟକ ଜ୍ଞାନ ସାଗର ବାରିଧି ଭାସ୍କର ଚନ୍ଦ୍ର ସାହୁ ମହୋଦୟ। ଯାଉ ବାଦପାଲା ଆଜି ହବ, ଭାଇ ଭାଇ ଭିତରେ ବାଦ ହବ, ଭାଇ ଭାଇ ଭିତରେ ଯୁଦ୍ଧ ହବ। ଦେଖିବା କଥାଟା କେଉଁ ଆଡ଼କୁ ଯାଉଛି। ବଡ଼ ବଡ଼ ଭିତୁଙ୍ଗେ ମୃଦୁ ବାୟୁ ତରଙ୍ଗେ। ବଡ଼ ବି କହିଲେ କୋଠା ଘର, ବଡ଼ ବଡ଼ କୋଠା ଘର ରାଜପ୍ରାସାଦ ଉପରେ ମାଳିକା, କେତନ ମାଳିକା, କେତନ କହିଲେ ପତାକା, ପତାକା ଗୁଡାକ ସବୁ ଫର ଫର ହୋଇ ଉଡୁଛି ରେ। ଏ ପତାକା କାହିଁକି ଫର ଫର ହୋଇକି ଉଡୁଛି ନା, ଇଏ ରାଜାଙ୍କର କୀର୍ତ୍ତିକି ଆଜି କରୁଛି କଣ ନା ସେ ବର୍ଣ୍ଣନା କରୁଛି ବାବାରେ। ରାଜ୍ୟଟି ହେଲା ମଦ୍ର ଦେଶ, ରାଜା ହେଲେ ଯେଉଁ ରାଜା ହେଲେ ଅଶ୍ୱପତି, ମଦ୍ର ଦେଶ ରାଜା। ଏ ଯୋଉ ରାଜା ଥିଲେ, ସେ ରାଜାଙ୍କର ରାଣୀଟିଏ ଥିଲେ, ସେ ପତିବ୍ରତା ରାଣୀ। ଭର୍ତ୍ତୃହରି କହିଲେ ସା ଭର୍ଯା ଯା ଗୃହେ ଦକ୍ଷା, ସା ଭର୍ଯା ଯା ପ୍ରଜାବତୀ, ସା ଭର୍ଯା ଯା ପତିପ୍ରାଣା, ସା ଭର୍ଯା ଯା ପତିବ୍ରତା। ମନୁ ସଂହିତା କହିଲା ଅର୍ଦ୍ଧಂ ଭର୍ଯା ମନୁଷ୍ୟସ୍ୟ ଭାର୍ଯ୍ୟାಂ ଶ୍ରେଷ୍ଠତମ ସଖା ଭାର୍ଯ୍ୟା ମୂଳ ତରିଷ୍ୟତଃ ଭାର୍ଯ୍ୟା ମୂଳ ତରିଷ୍ୟତି। ତେଣୁ ପ୍ରକୃତ ରାଣୀ, ସତୀ ସ୍ୱାଧୀ, ପତିବ୍ରତା ଏବଂ ସ୍ୱାମୀଙ୍କର ସେବାରେ ନିୟୋଗ ରହି ଦୀର୍ଘ 100 ବର୍ଷ ହୋଇଗଲାଣି ଦାମ୍ପତ୍ୟ ଜୀବନ ଉପଭୋଗ କରୁଛନ୍ତି।
ରାଣୀ,
କିନ୍ତୁ ରାଜା ରାଣୀଙ୍କର ଗୋଟିଏ ହେଲେ ସନ୍ତାନ ନାହିଁ। ଦୁଃଖ ମନରେ ବସିଛନ୍ତି ମହାରାଜା। ଆଜି ଦୁଃଖରେ ବସିଛନ୍ତି।
ବସିଛନ୍ତି।
ଇତି ବସରରେ ଏହି ସମୟରେ ମାଣ୍ଡବ ଋଷି ଯେ ଆସି ପ୍ରବେଶ ହୋଇଲେ, ଅଶ୍ୱପତି ରାଜା ଚରଣେ ଆଉ ପ୍ରଣାମ କରିଦେଲା ଏବେ ଭଲେ। ମାଣ୍ଡବ ଋଷି ଆସି, ତାଙ୍କର କୂଳଗୁରୁ ହଉଛନ୍ତି ମାଣ୍ଡବ୍ୟ।
ମାଣ୍ଡବ୍ୟ।
ମାଣ୍ଡବ ଋଷି ଆସିକି ଯେତେବେଳେ ଆସନ ଅଳଙ୍କୃତ କରିଛନ୍ତି, ଏହି ସମୟରେ ରାଜା କରି ଅଶ୍ୱପତି ମହାରାଜା କରିଛନ୍ତି କଣ?
ଆସୁଛନ୍ତି। କଣ?
ବାପାରେ ଗୋଟିଏ ପଦ ଗାଇବି।
କଣ?
ଅଷ୍ଟରତନ ବି ଜଡ଼ିତ ଆସ ଆଗମ କାରଣ କଣ୍ଠେ ସୁଧା। ହୀରା ଲୀଳା ମୋତି ମାଣିକରେ ଖଞ୍ଜା ହୋଇଥିବା ଅଷ୍ଟ ଆଶ୍ଚର୍ଯ୍ୟର ଦେଇଛନ୍ତି ଆସନଟିଏ।
ଆସନ।
ଆଜି ଋଷି ବସି ଯାଇଛନ୍ତି।
ମାଣ୍ଡବ୍ୟ ବସିଲେ।
ଚାହିଁଛନ୍ତି ରାଜାଙ୍କୁ। କହିଲେ, ହେ ରାଜା, ଆପଣଙ୍କର ମନ କାହିଁକି ବିରସ ହୋଇଛି?
ହେଇଛି?
ଶତ ସମ୍ବତ୍ସର ହୋଇଲା, ନାହିଁ ସନ୍ତାନ ମୋର। ଉପାୟ ଋଷି ଦିଅନ୍ତୁ ହୋଇବାକୁ ଧାର। ଅଶ୍ୱପତି ରାଜାଙ୍କର ନୟନରୁ ନୀର ନିର୍ଗତ ହୋଇଗଲା। କହିଲେ, ହେ ଋଷିଦେବ, ଆଜକୁ 100 ବର୍ଷ ହେଲା ମୋର ଦାମ୍ପତ୍ୟ ଜୀବନ ହେଲା, କିନ୍ତୁ ଗୋଟିଏ ହେଲେ ସନ୍ତାନ ହେଲା ନାହିଁ।
ହେ ଗୁରୁଦେବ, ହେଲା, ନା।
ରାଣୀ ମୋର ବନ୍ଧିଆ ହୋଇଯାଇଛି। ତେଣୁ ଏ ବନ୍ଧ୍ୟାକୁ ଦୂରୀକରଣ କରିବା ପାଇଁ ମୋତେ କ'ଣ କରିବା ପାଇଁ ପଡ଼ିବ?
ଉପାୟ
ଆପଣ ମୋର କୂଳଗୁରୁ ହିସାବରେ ଆପଣ ମୋତେ କୁହନ୍ତୁ।
କୁହନ୍ତୁ।
ଏଇଠି ଆଜ୍ଞା ମାଣ୍ଡବ ଋଷି କହୁଛନ୍ତି, ପୁଷ୍କର ତୀର୍ଥ, ପୁଷ୍କର ତୀର୍ଥରେ ସାବିତ୍ରୀ ନାମକ ଯଜ୍ଞ 18 ବର୍ଷ ଧରି ଗାୟତ୍ରୀ ମନ୍ତ୍ରରେ 18 ବର୍ଷ କାଳ କରିବ।
କହିଲେ। ତୀର୍ଥ। ଯଜ୍ଞ। ଧରି କରିବା।
କଲା ପରେ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ଅଲଗା ଅଲଗା ରହି ଭିନ୍ନ ରହିବ, ଅଲଗା ଶଯ୍ୟା ରହିବ।
ପରେ। ରହିବ। ରହିବ।
ନିଷ୍ଠାପରତା ସହିତ 18 ବର୍ଷ ଯଦି ଯଜ୍ଞ କରିବ ପୁଷ୍କର ତୀର୍ଥରେ, ତାହେଲେ ନିଶ୍ଚିତ ତମର ସାବିତ୍ରୀ ଦେବୀ ପ୍ରସନ୍ନ ହେବେ, ତମକୁ ନିଶ୍ଚିତ ଭାବରେ ବର ପ୍ରଦାନ କରିବେ।
କରିବା। ହେବେ। କରିବେ।
ଏଇଠି ଆଜ୍ଞା ରାଜା ରାଣୀ ଏବଂ ପଣ୍ଡିତମାନ, ଋଷିମାନ, ବ୍ରାହ୍ମଣମାନ ସମସ୍ତଙ୍କୁ ଡାକି ନେଇ ପୁଷ୍କର ତୀର୍ଥରେ କରୁଛନ୍ତି କ'ଣ ନା ଯଜ୍ଞ ଆୟୋଜନ କରିଦେଇଛନ୍ତି।
ଯଜ୍ଞ।
ଯେତେବେଳେ ଯଜ୍ଞ ଆୟୋଜନ କରିଦେଇଛନ୍ତି, ଯଜ୍ଞ ଚାଲିଲା। ବାପାରେ, ଆଜି ଯଜ୍ଞ କେତେ, ଯଜ୍ଞର ଦୀର୍ଘ କେତେ, ପ୍ରସ୍ଥ କେତେ, ଓସାର କେତେ, ତାର ବିଭିନ୍ନ ପ୍ରକାର ପ୍ରମାଣ ଅଛି।
ଆଜ୍ଞା। କେତେ? ଅଛି।
କୋଉ ଯଜ୍ଞରେ କେତେଟା ସ୍ତମ୍ଭ ପୋତା ହବ, ତାହେଲେ ଯାଇକି ଯଜ୍ଞ କୁଣ୍ଡ ହବ।
ହେବା। ହେବା।
ଇଏ ହଉଛି କ'ଣ ନା 32ଟା ପୋତାଗଲା ଖମ୍ବ।
ଖମ୍ବ।
32 ଖମ୍ବରେ ଏ ଯଜ୍ଞବେଦୀ ତିଆରି କରାଗଲା। 8 ଜଣ ଋଷିମାନେ ବସିଲେ, ଗାୟତ୍ରୀ ମନ୍ତ୍ର ଆବାହନ କଲେ।
ବସିଲେ।
ଓಂ ଭୂର୍ଭୁବସ୍ୱଃ ତତ୍ସତ ବିଦେହ ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଏହିପରି ଭାବରେ କ୍ରମାନ୍ୱୟରେ 18 ବର୍ଷ କାଳ ଚାଲିଛି। ସେ ଦିନର ଶେଷ ସମୟ, ରାତି ପାଇଲେ 18 ବର୍ଷ ହୋଇଯିବ।
ହେବ।
ରାଣୀ ଶୋଇଛନ୍ତି।
ଶୋଇଛନ୍ତି।
ଏଇଠି ଭାଙ୍ଗି ଗୋଟିଏ ପ୍ରଶ୍ନ ଦଉଛି।
କଣ?
ଅଶ୍ୱପତି ରାଜା, ତାଙ୍କର ଯୋଉ ସ୍ତ୍ରୀ, ତାଙ୍କ ସ୍ତ୍ରୀ ନାମଟି କଣ?
ରାଜା, ସ୍ତ୍ରୀ। କଣ?
ଏଇ କଥାଟି ଭାଇ ମୋର କହିବେ।
ହେଲା।
ତାପରେ ହେଲା କଣ?
କଣ ହେଇଛି?
ସ୍ୱପ୍ନ ଦେଖୁଛନ୍ତି ରାଣୀ।
ରାଣୀ।
ପାହାନ୍ତା ସମୟରେ ସ୍ୱପ୍ନ ଦେଖିଲେ, ତାଙ୍କ କୋଳରେ ଗୋଟିଏ ଅପରୂପ ଲାବଣ୍ୟମୟୀ ସୁନ୍ଦରୀ କନ୍ୟା ରତ୍ନଟିଏ ଖେଳୁଛି।
ଖେଳୁଛି।
ରାଣୀଙ୍କର ନିଦ୍ରା ଭାଙ୍ଗିଗଲା।
ଗଲା।
ରାଣୀ ଯାଇକି ରାଜାଙ୍କୁ କହିଲେ, ହେ ସ୍ୱାମୀ, ଆଜି ମୁଁ ଏଇଭଳିଆ ସ୍ୱପ୍ନଟିଏ ଦେଖିଛି।
ହଁ। ଦେଖିଲି।
କାଲି ତ ଯଜ୍ଞ ପୂର୍ଣ୍ଣାହୁତି ହବ। ତେଣୁ କ'ଣ ଆଗତ ଭବିଷ୍ୟତ କଥା ଆମେ ଜାଣିବା।
ହେଲା।
ତେଣୁ ସେଇଠି କହିଲେ, ଆଚ୍ଛା ହଉ। ସ୍ୱାମୀ ସ୍ତ୍ରୀଙ୍କର କଥାବାର୍ତ୍ତା ସରିଲା, ଯଜ୍ଞ ହେଲା।
ବେଶ।
ଯେତେବେଳେ ଯଜ୍ଞରେ ପୂର୍ଣ୍ଣାହୁତି ଦିଆ ହୁଏ, ସେତେବେଳେ ଜାଜଲ୍ୟମାନ ହୋଇ ଅଗ୍ନିଶିଖା ଯେତେବେଳେ ବାହାରିଲା ଆକାଶକୁ, ଏକ ଦିବ୍ୟ ଜ୍ୟୋତି ନାରୀ ଛିଡ଼ା ହେଲେ।
କିଏ ହେଲା?
ସେ ହେଉଛନ୍ତି ବ୍ରହ୍ମାଙ୍କର ସ୍ତ୍ରୀ ସାବିତ୍ରୀ।
ସାବିତ୍ରୀ।
ସେ ସାବିତ୍ରୀ ଦେବୀ କହିଲେ, ହେ ରାଜା, ତମର ମନ କଥା ମୁଁ ଜାଣିଛି।
ରାଜା,
ତମେ କହୁଛ ମୋର ରାଜ୍ୟରେ ଉତ୍ତରାଧିକାରୀ କିଏ ଜଣବ, ପୁଅଟିଏ ହବ।
ପୁଅଟିଏ ଦରକାର।
ଓ ରାଣୀ, ତମେ କହୁଛ ମୋରି ଭଳିଆ ଗୋଟିଏ କନ୍ୟାଟିଏ ପାଇବ।
ଝିଅଟିଏ ଦରକାର।
ରାଜା କହୁଛନ୍ତି ପୁଅ, ରାଣୀ କହୁଛନ୍ତି ଝିଅ।
ଝିଅ।
ଦୁଇ କୂଳ ହିତ କାମନା କରି ଦିଅନ୍ତୁ ମୋର ହିତା ଗୋଟିଏ ଜନମ, ନାମ ସାବିତ୍ରୀ ତାର। ମହାସତୀ ସାବିତ୍ରୀ ବ୍ରହ୍ମାଙ୍କର ସ୍ତ୍ରୀ କହିଦେଲେ ଯଜ୍ଞକୁଣ୍ଡ ଭିତରେ, ହେ ରାଜା ରାଣୀ, ତମକୁ ମୁଁ ଆଶୀର୍ବାଦ କରୁଛି, ମୋରି ଭଳିଆ ଗୋଟିଏ ଝିଅଟିଏ ତମର ହବ, ତାର ନାମ ରଖିବ ସାବିତ୍ରୀ।
କହିଲେ। ହେଲା। ରାଣୀ, ବେଶ। ହେବ। ହେଲା।
ତେଣୁ 18 ବର୍ଷ ଯଜ୍ଞ ସମାପନ ହୋଇଯାଇଛି।
ଯାଇଛି।
ରାଜା ରାଣୀ ଆନନ୍ଦ ମନରେ ଫେରି ଆସିଛନ୍ତି।
ହେଲା।
ବାପାରେ, ଯେତେବେଳେ ଆନନ୍ଦ ମନରେ ଫେରି ଆସିଛନ୍ତି, ରାଣୀ ଋତୁ ସ୍ନାତ ହୋଇଛି। 7 ଦିନ, 7 ଦିନ ଦିନ ଶୁଦ୍ଧ ସ୍ନାନ କରିଛି।
ବେଶ।
ଗଜଦନ୍ତ ପଲଙ୍କ ଉପରେ ରାଣୀ ଶୟନ କରିଛନ୍ତି।
କେମିତି ଶୋଇଲା?
ରାଜା ଆଜି ଯାଉଛନ୍ତି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବହି ହେଲା ଲାବଣ୍ୟବତୀ।
ହେଲା।
ହଁ।
କେମିତି ଶୋଇଛି?
ଶୋଇଛି ଅଣିମାଦି ସୁଖ ଶୋଇଅଛି ଅଣି। ପଲଙ୍କ ଅଙ୍କରେ ଦିଶେ ମତ ଶୋଭା। ରଜତର ସାଣ ବାରେ କନକ ଲତା କି ଜଳେ। ଚପଳା କି ଚପଳା ପ୍ରଭା ବିଚାର ବାମା କର କପୋଳ ତଳ। ଆଜି କେନ୍ଦୁ ପଲରେ ଥୁଆ କି ଫୁଲ। କବି ସମ୍ରାଟ ଭଞ୍ଜଙ୍କ ଦୃଷ୍ଟିରେ ଅଣେଇ ହୋଇକି ଅଣିମା ଲଙ୍ଘିବା ବ୍ୟାପ୍ତି ଅଷ୍ଟ ଆଶ୍ଚର୍ଯ୍ୟର ଯାଇକି ଅଷ୍ଟ ଆଶ୍ଚର୍ଯ୍ୟଶାଳିନୀ ସେ ଆଜି କରିଛି କ'ଣ ନା ଅଣେଇ ହେଇକି ଶୋଇଛି।
ବେଶ। ଶୋଇଛନ୍ତି ରାଣୀ।
କେମିତି ଶୋଇଛି?
କେମିତି?
କେମିତି ଶୋଇଛି ଦେଖାଯାଉଛି କେମିତି?
କେମିତି?
ଅଣିମାଦି ସୁଖଦାୟୀ ଶୋଇଅଛି ଅଣି, ପଲଙ୍କ ଅଙ୍କରେ ଦିଶେ ଏମତ ଶୋଭା।
ଶୋଭା।
କୋଉ ଶୋଭା ନା ରଜତ ରୋଷାଣ ବାଡ଼େ କନକ ଲତା କି ହଁ।
ଜଡ଼େ। ବେଶ।
କେମିତି ଭାଗ୍ୟରେ ଶୋଇଛି?
ଶୁଣ, ରଜତ ରୋଷାଣ।
ଆଜ୍ଞା।
ରଜତ କହିଲେ ରୂପା, ରୋଷାଣ କହିଲେ ଧାରୁଆ ଚକଚକ ଦେଖାଯାଉଥିବା ପଲଙ୍କ ବାଡ଼ରେ ଆଜି କରିଛନ୍ତି କ'ଣ?
ରୂପା।
ଏ ଯେତେବେଳେ ଶୋଇ ପଡ଼ିଛନ୍ତି ରାଣୀ, କନକ ଲତା କି ଜଡ଼େ, ସୁନାର ଲତିକାଟି କାଳେ ଏଥିରେ ଲାଗିଯାଇଛି କି ନାଇଁ?
ଜଡ଼େ। ଏ ହେ।
ଏ କଥାଟା ଦେଖି ଯେ ରାଣୀ ବାମ କର କପୋଳ ତଳ, ବାମ ହସ୍ତଟାକୁ କପୋଳ ତଳରେ ରଖିଦେଇଛନ୍ତି।
ଦେଖୁଛନ୍ତି ରାଜା। ତଳ। ହେଲା।
କାହିଁକି? ଫୁଲ କମଳ
କେନ୍ଦୁ ପଲ୍ଲବ।
କେନ୍ଦୁ ପଲ୍ଲବ ଥୁଆ କି ଫୁଲ କମଳ, କେନ୍ଦୁ ପଲ୍ଲବ, କେନ୍ଦୁର ପତ୍ର ହେଉଛି ଦେଖିବା ପାଇଁ ଲାଲ। ତେଣୁ ଲାଲ ବର୍ଣ୍ଣର ଏ ରାଣୀଙ୍କର ବାମ ହସ୍ତର ପାପୁଲିଟା ଫୁଲ କମଳ ବୋଲନ୍ତେ କି ହେଉଛି କ'ଣ ନା ପଦ୍ମ ଫୁଲ। ପଦ୍ମ ଫୁଲ ମୁଖମଣ୍ଡଳ ରୂପକ ପଦ୍ମ ଫୁଲ ଏ କେନ୍ଦୁ ପତ୍ର ଉପରେ, ନବ କିଶଳୀୟ କେନ୍ଦୁ ପତ୍ର ଉପରେ ଥୁଆ ହୋଇଛି।
କି?
ରାଣୀ ଶୋଇଛନ୍ତି, ରାଜା ମାନଭଞ୍ଜନ କରିଛନ୍ତି।
ଶୋଇଛନ୍ତି। ବେଶ।
ସେ କଥା ଛାଡ଼ିଦିଅ।
ଛାଡ଼ିଦିଅ।
ବାପାରେ, ରାଜା ରାଣୀ ଆଜି ଦୁଇ ଜଣଙ୍କର ଆଜି ମିଳନ ହୋଇଛି।
ବେଶ।
ମିଳନ ହୋଇକି ଝିଅଟିଏ ଜନ୍ମ ହୋଇପଡ଼ିଛି।
ହେ।
ହଁ, ଝିଅଟି ଯେତେବେଳେ ଜନ୍ମ ହୋଇପଡ଼ିଛି, ବ୍ରଜନାଥ ବଡ଼ଜେନା ଅମ୍ବିକା ବିଳାସ ଅନୁପ୍ରାସ ଅମ୍ବା ଅମ୍ବା ରଡ଼ି କରନ୍ତେ ଉଚ୍ଚ ସ୍ୱରେ ରୋଦନ, ଅମ୍ବିକା ଗୃହରୁ ସତେ କି ବାଳା ଲଭେ ଜନମ।
ହେଲା। ଏଇ। ହେଲା।
ଯଥା କାଳରେ କଲେ ନାମକରଣ, ଅତୁଲ୍ୟ ବିଭବ ଖଞ୍ଜିଲେ ଅଙ୍ଗେ ଅଙ୍କାର ମାନ। 2.5 ମାସର ହୋଇଲା ଯହିଁଙ୍କର ଶିକାରୀ, କଞ୍ଚୁକ ନରଖଇ ଅଙ୍ଗେ ଉଠେ ଲେଉଟି ପଡ଼ି। ଏହିପରି ଭାବରେ କ୍ରମାନ୍ୱୟରେ ଆଜ୍ଞା ଦିନକୁ ଦିନ ବଢି ବଢି ଚାଲିଲା। ବାଙ୍କ ଦାସ ଗୋଟାଏ ପଦ କହିଲେ, ଦିନୁ ନବୀନ କୁମାରୀ ରେ ସେ ତ
ଗେଲେ ଗେଲେ ଦେନୁ ନବୀନ କୁମାରୀ ରେ,
ସେ ତ ବଢୁଥାଇ ଗେଲେ ଗେଲେ
ଦେନୁ ନବୀନ କୁମାରୀ ରେ।
ପୁରିଲା ଦିବସ ମାସ ହସି ଭାସିଲେ,
ଦିନ ଶେଷ ଦାସିଏ ଦାସିଏ ହସି ଭାସିଲେ, ଆରେ ଭଲା ଦାସିଏ ହସି ଭାସିଲେ।
ନେଉ ସମ୍ବୁଆଳ
ପକାଇଲେ ବାଳ, ନେଇ ସମ୍ବୁଆଳ ପକାଇଲେ ବାଳ,
ମାନସିକ ସୁଝାଇଲେ ଦିନୁ ନବୀନ କୁମାରୀ ରେ, ସେ ତ ବଢୁଥାଇ ଗେଲେ ଗେଲେ ଦିନୁ ନବୀନ କୁମାରୀ। ଦିନକୁ ଦିନ ବଢି ଚାଲିଛି ବାପାରେ। ଅଷ୍ଟ ବର୍ଷେ ଭବେତ ଗୌରୀ, ନବ ବର୍ଷେ ସୁରୋହିଣୀ, 10 ବର୍ଷେ ଭବେତ କନ୍ୟା, ତତ ଉର୍ଦ୍ଧ୍ୱେ ରଜସ୍କଳା। ଝିଅଟି ଆସ୍ତେ ଆସ୍ତେ 10 ବର୍ଷ ହୋଇଗଲା, କନ୍ୟା ହୋଇଗଲା। ହଁ ବାପା, ସେ ତେଣୁ ରଜସ୍କଳା ହେଲା। ଆଉ ଗୁଣିଗଣ ଭୂଷଣ ମୋ ଡେରିବେ ଶ୍ରବଣ,
ଧନ ଜୀବନ
ଏହିଠାରୁ ବିଷୟ ମୋ ରହିଲା ବାହନ।
ଧନ ଧନ ଜୀବନ।
ଗାୟକ ମଣି ଅଗାଧୁଚରଣ ବେଉରା ସିଏ ସହଜ ଏବଂ ସୁନ୍ଦର ଭାବରେ ମହାସତୀ ସାବିତ୍ରୀଙ୍କର ଉପକ୍ରମ ଭାବରେ ପ୍ରଥମ ଅଂଶଟାକୁ, ଆମର ଯେଉଁ ବିଷୟବସ୍ତୁ ଅଛି ଯେ ମହାସତୀ ସାବିତ୍ରୀ, ତାକୁ ସେ ଆମ ଆଗରେ ପରିବେଷଣ କରିଛନ୍ତି। 100 ବର୍ଷ କାଳ ସନ୍ତାନ ହେଇନାହିଁ, କି ବଡ଼ କଥା! ପୁଣି 18 ବର୍ଷ ତପସ୍ୟା। 18 ବର୍ଷ ଦରକାର ନାହିଁ ସନ୍ତାନ ପାଇବା ପାଇଁ। ଏ ଦେଶର ନରମାନେ ତପସ୍ୟା କରୁଥିଲେ, କେତେ କଷ୍ଟ। ସ୍ତ୍ରୀ ଗୋଟିଏ ତପସ୍ୟା କରେ, ଗର୍ଭରେ ଧାରଣ କରେ ନାରୀ, ସେ ତପସ୍ୟା କରେ। ଆମେ ପିଲାମାନେ ବୁଝୁଛୁ ମା କ'ଣ କରେ, କି ତପସ୍ୟା, କି କଷ୍ଟ। ତେଣୁ ସେଇ ତପସ୍ୟାରୁ ଜାତ ହେଲେ ଯେଉଁ ସାବିତ୍ରୀ, ସିଏ ନିଜ ଅନୁରୂପା କନ୍ୟା ଦେଲେ। ସାବିତ୍ରୀ ଗାୟତ୍ରୀ ଦୁଇ ରୂପ ଭଗବାନଙ୍କର, ମାଙ୍କର, ବ୍ରହ୍ମାଙ୍କର ପତ୍ନୀ ଭାବରେ। ବର୍ତ୍ତମାନ ଆମର ଆସୁଛନ୍ତି ଆଉ ଜଣେ ଆମର ଉପାଧିପ୍ରାପ୍ତ ଜ୍ଞାନ ବାରିଧି ଆମର ପଣ୍ଡିତ। ତେଣୁ ସିଏ ଆସୁଛନ୍ତି ଭାସ୍କର ଚନ୍ଦ୍ର ସାହୁ। ତେଣୁ ସିଏ ତ ଅପୁତ୍ରିକ ରଜାଙ୍କୁ ପୁତ୍ର ପ୍ରାପ୍ତି ପାଇଁ 18 ବର୍ଷ ଯଜ୍ଞ କରି 100 ବର୍ଷର ଅପୁତ୍ରିକ ଭାବନା ଯେଉଁ ଥିଲା, ସିଏ ବଢ଼ିକି ରହିଲା। ବଢ଼ିକି ରହିଲା ପରେ ସେ କନ୍ୟା କ'ଣ ତପସ୍ୟା କଲା? ମା ବାପା ତପସ୍ୟା କରି କନ୍ୟାକୁ ଦେଲେ, କନ୍ୟା ପୁଣି ହେଲା ଯୁବତୀ ହେଇଗଲା। ନାରୀର ଯୌବନ ପ୍ରାପ୍ତିଟା ଖୁବ୍ ଜଲ୍ଦି ହୁଏ, ପୁରୁଷର ଯୌବନ ପ୍ରାପ୍ତି ପୁରୁଷର ଜ୍ଞାନ ପରିଧି ଅପେକ୍ଷା। ତେଣୁ ସେଥିପାଇଁ ଭାରତବର୍ଷରେ ଅଳ୍ପ ଯୌବନ ପ୍ରାପ୍ତ ହେଲା ମାତ୍ରେ କନ୍ୟାକୁ ବର ପଠାଇ ଦିଆହେଉଥିଲା, ଯାହା ବର୍ତ୍ତମାନ ଯୁଗରେ ସମ୍ଭବ ନୁହେଁ। ନାରୀ ମଧ୍ୟ ଠିକ୍ ସମାନ ଭାବରେ ପଢ଼ିବ। କିନ୍ତୁ ସେତିକି ବେଳେ ନାରୀର ସେଇ ଯେଉଁ ପ୍ରାର୍ଥନା ଯେ ସେ ସାଥୀ ପାଇବ, ଉପଯୁକ୍ତ ପାଇବ, ସାବିତ୍ରୀ ସେଇଭଳି କରିଥିଲେ, ଉପଯୁକ୍ତ ପାତ୍ର ପାଇଥିଲେ। କିନ୍ତୁ ତାଙ୍କ ଜୀବନରେ କି ଦୁର୍ଯୋଗ ଘଟିଲା ତାହା ଆପଣ ପାଲାରେ ଜାଣିବେ, ତାକୁ ଆମର ଜଣାଇବେ ଜ୍ଞାନ ବାରିଧି ଭାସ୍କର ଚନ୍ଦ୍ର ସାହୁ। ଆପଣଙ୍କୁ ସ୍ୱାଗତ କରୁଛି, ତାଙ୍କୁ ବିଦାୟ ଦେଉଛି। ଦ୍ୱିତୀୟ ଭାଗର ଆମର ସେ ମଞ୍ଚ ଅଧିକାର କରି ଅଛନ୍ତି ଆମର ଗାୟକ ଜ୍ଞାନ ବାରିଧି ଭାସ୍କର ଚନ୍ଦ୍ର ସାହୁ। ସିଏ ବର୍ତ୍ତମାନ ବିସ୍ତାରିତ ଭାବରେ କହିବେ ସାବିତ୍ରୀଙ୍କ ଜୀବନରେ କିଭଳି ଦୁର୍ଯୋଗ ଆସିଲା। କିନ୍ତୁ ଭାରତୀୟ ନାରୀ କେଉଁଠାରେ ହାର ମାନି ନାହିଁ, ମୃତ୍ୟୁ ପାଖରେ ହାର ମାନି ନାହିଁ, ଯମପୁରରୁ ଯମକୁ ପରାସ୍ତ କରିଛି। ସେଇ କଥା ଆପଣ ଗାୟନ କରିବେ ପାଲାରେ। ଜୟ ଜଗନ୍ନାଥ।
ଶଙ୍କର ଭଗବାନ କି।
ଗୁରୁ ମୋର ପ୍ରଣାମ।
ଘେନ ଘେନ ହେ, ଗୁରୁ ମୋର ପ୍ରଣାମ ଘେନ ଘେନ ହେ।
ମନରେ କି ମୁଁ ରଖିଛି
ମନ, ଘରେ ରହି ନାହିଁ ଭୂମି ମନ, ଘରେ ରହି ନାହିଁ ଭୂମି ମନ, ଘରେ ରହୁ ନାହିଁ ଭୂମି ମନ।
ବାର ମାତ୍ରା
ପରେ ରହିଛି ଶୂନ୍ୟ, ଘେନ ଘେନ ହେ, ଗୁରୁ ମୋର ପ୍ରଣାମ ଘେନ ଘେନ ହେ, ଗୁରୁ ପ୍ରଣାମ।
ଶ୍ରୀଲତା ଲିଙ୍ଗିତାଙ୍ଗସ୍ୟ, ଶ୍ରୀଲତା ଲିଙ୍ଗିତାଙ୍ଗସ୍ୟ ବିଷ୍ଣୁ କଳ୍ପ ଦ୍ରୁମସ୍ୟ ଅବତାରା ମହାଶାଖା ପୁଷ୍ଣନ୍ତୁ ଫଳମୀପ୍ସିତଂ। ରାଘବ ପାଣ୍ଡବୀୟମ କାବ୍ୟ।
କାବ୍ୟ।
କବିରାଜ ପଣ୍ଡିତ କହିଲେ, ବିଷ୍ଣୁ ଭଗବାନ ବିଷ୍ଣୁ ହେଲେ କଳ୍ପଦ୍ରୁମ,
ଆଜ୍ଞା। ଦ୍ରୁମ।
ମା ଲକ୍ଷ୍ମୀ ହେଲେ କଳ୍ପଲତା।
ଲତା।
ଭଗବାନ ବିଷ୍ଣୁ ରୂପକ କଳ୍ପଦ୍ରୁମକୁ ଲକ୍ଷ୍ମୀ ରୂପିଣୀ କଳ୍ପ ଲତା ଆଲିଙ୍ଗନ କରିଛନ୍ତି।
ହଁ ହଁ
ଯଦି ଭଗବାନ ବିଷ୍ଣୁ ହେଲେ କଳ୍ପଦ୍ରୁମ, ଡାଳ କିଏ?
ହଁ ହଁ କିଏ ହେଲେ?
ଶାଖା କିଏ? ନା ଅବତାର ମହାଶାଖା। ଭଗବାନ ବିଷ୍ଣୁଙ୍କର 10 ଅବତାର।
ଅବତାର।
ଇଏ 10 ଗୋଟି ଶାଖା।
ଶାଖା।
ତାହେଲେ 10 ଶାଖାକୁ ଧାରଣ କରିଥିବା ବିଷ୍ଣୁ ରୂପକ କଳ୍ପଲତା, ମା ଲକ୍ଷ୍ମୀ ରୂପକ କଳ୍ପଲତା, ବିଷ୍ଣୁ ରୂପକ କଳ୍ପଦ୍ରୁମ।
ହଁ ହଁ ଲତା।
ଇଏ ଅନୁଷ୍ଠାନର ସମୀକ୍ଷକ ବରେଣ୍ୟ ପ୍ରତିଭା କର ମହୋଦୟଙ୍କର, ପ୍ରାର୍ଥନା ଚ୍ୟାନେଲ ନିର୍ଦ୍ଦେଶକଙ୍କର, ପରିବାର ବର୍ଗଙ୍କର, ଉଭୟ ଗାୟକ ବନ୍ଧୁ ସମସ୍ତଙ୍କର, ସହକର୍ମୀ ମାନଙ୍କର, ଉତ୍କଳର ମା ଭଉଣୀ ଝିଅ ବୋହୂ ସାତ୍ୱିକ ତାତ୍ୱିକ ଭାକ୍ତିକ ସମସ୍ତଙ୍କର, ଭାରତର ବିଶ୍ୱର କଲ୍ୟାଣ କରନ୍ତୁ।
ହଁ ହଁ
ବୋଲାର ତତ୍ରାଣ ଆନନ୍ଦ।
ହରି ବୋଲ।
ବ୍ରଜନାଥଙ୍କର ଗୋଟିଏ ପଦ ଭାଇ ବୋଲିଥିଲେ, ଏ 2.5 ମାସ ସମ୍ପୂର୍ଣ୍ଣରେ ଏ କର ପଦ ସିଞ୍ଚାଇ।
ହଁ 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 ହଁ
ସୁକ ନ ରଖନ୍ତି ଗାତ୍ରେ, ଶୁଣିଲେ ଉଠି ପଡ଼ିବେ। ସମ୍ମାନନୀୟ ଆଉ ସମ୍ମାନୀୟା ନାରୀ ଜାତି ପୁରୁଷ ଜାତି। ଭାଇ ଆମର ବାଦିପାଲା କରିବାକୁ ଆସିଛନ୍ତି। ଝିଅ ନା ହେଇଗଲା ସାବିତ୍ରୀ। ପୁରାଣ ପୃଷ୍ଠା ଖୋଲିଲା ଆଜ୍ଞା, ସାବିତ୍ରୀ ନା ଦିଟା ବାହାରେ। ଗୋଟିଏ ହେଲା ସାବିତ୍ରୀ ବ୍ରହ୍ମାଙ୍କର ସ୍ତ୍ରୀ। ସେ ସାବିତ୍ରୀ ହଉଛନ୍ତି କା ଝିଅ?
କା ଝିଅ?
ସବିତା ବୋଲେ ସୂର୍ଯ୍ୟ।
ସୂର୍ଯ୍ୟ।
ସବିତାଙ୍କର ଝିଅ ହେବାରୁ ତା ଝିଅଟି ନାଁ ହଉଛି ସାବିତ୍ରୀ।
ସାବିତ୍ରୀ।
ସୂର୍ଯ୍ୟଙ୍କ ଝିଅକୁ ସ୍କନ୍ଦ ପୁରାଣ, ସୂର୍ଯ୍ୟଙ୍କ ସବିତାଙ୍କର ଝିଅ ସାବିତ୍ରୀ ବ୍ରହ୍ମାଙ୍କର ହେଲେ ସ୍ତ୍ରୀ। ବ୍ରହ୍ମାଙ୍କର ଯୋଡ଼ିଏ ସ୍ତ୍ରୀ। ଏ ସାବିତ୍ରୀ ଗାୟତ୍ରୀ ବ୍ରହ୍ମାଙ୍କୁ ବରିଲେ ଲକ୍ଷ୍ମୀ ନା ସରସ୍ୱତୀ ହରି। ଇଏ ଗଙ୍ଗା ପାର୍ବତୀ ଯେ ଶିବଙ୍କୁ ନମିଲେ ନବଧା ଭକ୍ତି ପରି। ବ୍ରହ୍ମାଙ୍କର ଦୁଇ ସ୍ତ୍ରୀ, ଶିବଙ୍କର ଦୁଇ ସ୍ତ୍ରୀ, ବିଷ୍ଣୁଙ୍କର ଦୁଇ ସ୍ତ୍ରୀ। ତେଣୁ ବ୍ରହ୍ମାଙ୍କ ଯୋଉ ଦୁଇ ସ୍ତ୍ରୀ ଗାୟତ୍ରୀ ଆଉ ସାବିତ୍ରୀ, ଲେଖିଲେ ଏ ଭଗବାନ ବ୍ୟାସ ସଂସ୍କୃତ ମହାଭାରତ କହିଲେ, ପୁଅ ଏ ସାବିତ୍ରିଆ ପ୍ରୀତୟା ଦତ୍ତା, ଏ ଗାୟତ୍ରିଆ ହୁତୟା ହ୍ୟପି ସାବିତ୍ରୀ ଇତି ନାମେ ଦ ଏ ବିପ୍ରାସ୍ତଥା ଚକ୍ରୁ ପିତା। ଗାୟତ୍ରୀ ମନ୍ତ୍ରରେ ଆହୁତି ଦେଲେ। ତ୍ରିପଦା ଗାୟତ୍ରୀ 24 ଅକ୍ଷର।
ଆଜ୍ଞା।
ଚତୁର୍ବିଂଶତି ତ୍ରିପଦା ବ୍ୟାହୃତି ଦ୍ୱାଦଶ ବର୍ଣ୍ଣା ଚୂଡ଼ା ଚତୁର୍ଦଶ ଜ୍ଞେୟ ପ୍ରଣବୋ ଦଶ ଯୋଜୟେତ। ପ୍ରଣବ 10, ଚୂଡ଼ା 14, ବ୍ୟାହୃତି 12, ତ୍ରିପଦା ଗାୟତ୍ରୀ 24।
12। 24।
ଗାୟତ୍ରୀ ମନ୍ତ୍ରେ ଗାୟତ୍ରୀ ତା ନା କାଇଁ?
କାହିଁକି?
ଗାୟ ବୋଲେ ଦେହ, ତ୍ରି ବୋଲେ ତ୍ରାହି କରେ।
ଦେହ।
ଇଏ ଗାୟ ବୋଲେ ଶରୀରକୁ ଯେ ତ୍ରାହି କରେ, ରକ୍ଷା କରେ, ତା ନା ହେଲା ଗାୟତ୍ରୀ।
ଗାୟତ୍ରୀ।
ହେଲା ମନନାୟତ ମନ୍ତ୍ର। ଗାୟତ୍ରୀ ମନ୍ତ୍ରରେ ଆହୁତି ଦେଲେ, ବ୍ରହ୍ମାଙ୍କ ସ୍ତ୍ରୀ ସାବିତ୍ରୀ ଯଜ୍ଞ କୁଣ୍ଡରୁ ବାହାରିଲେ।
ବାବା।
ତେଣୁ ଇଏ ବ୍ରହ୍ମାଙ୍କ ସ୍ତ୍ରୀ ସାବିତ୍ରୀ ବରରୁ ଜନ୍ମ ହେଇଥିବାରୁ ଭାଇ କହିଲେ ଝିଅ ଜନ୍ମ ହେଇଗଲା। ବହୁତ କଥା ଅଛି, ସମୟ ସ୍ୱଳ୍ପ।
ଭାରି ଚଞ୍ଚଳ ଜନ୍ମ।
5 ଦିନରେ ପଞ୍ଚୁଆତି, 6 ଦିନରେ ଷଠି ଓଷା, ଲେଖନୀ ତାଳପତ୍ର ତୋରାଣୀ ତାଟିଆ ଥିବ।
ଅଛି। ବାବା।
12 ଦିନେ 12 ରାତ୍ର, 21 ଦିନରେ ବ୍ରାହ୍ମଣ ଆଉ ବାପା ସାବିତ୍ରୀ ଇତି ନାମେଦଂ।
ବାପା।
ବାବା।
ନାମ ହେଲା ସାବିତ୍ରୀ।
ସାବିତ୍ରୀ।
ବଢିଲା। ଭାଇ ବୋଲିଥିଲେ ଇଏ ବାଦିପାଲା କଥା। ଇଏ 2.5 ମାସ ସମ୍ପୂର୍ଣ୍ଣରେ କର ପଦ ସିଞ୍ଚାରି, ଅଂଶୁକ ନ ରଖନ୍ତି ଗାତ୍ରେ।
ସିଞ୍ଚାରି। ପୁଣି ଲେଉଟି ପଡ଼ି।
ବ୍ରଜନାଥ ବଡ ଜେନା, ଜୋରନ୍ଦା କାବେରା, ଚାରି ଭାଇ ଜଗନ୍ନାଥ, ଗୋପୀନାଥ, ଲୋକନାଥ, ବ୍ରଜନାଥ, ଅମ୍ବିକା ବିଳାସ।
ଆଜ୍ଞା ଆଜ୍ଞା।
ସାନ ଭାଇ ବ୍ରଜନାଥ ବଡ ଜେନା।
ବଡ ଜେନା।
ଢେଙ୍କାନାଳ ଜିଲ୍ଲାର ଗର୍ବ ଆଉ ଗୌରବ।
ଗୌରବ।
ଛୁଆଙ୍କ ପେଟରେ ମା ମାନେ କନା ପକାନ୍ତି। କୋଉ କନା?
ହଳଦିଆ।
ଅଂଶୁକ ନ ରଖନ୍ତି। ଅଂଶୁକ ବୋଲେ କନା।
କନା।
କୋଉ କନା? ହଳଦିଆ କନା। ନାହିଁ କଟା ହେଇଥାଏ। ମଣିଷ ବଞ୍ଚିଥିବା ବେଳେ ଦି ଥର ହଳଦିଆ କନା ପିନ୍ଧେ। ନାହିଁ କଟା ହେଲେ ହଳଦିଆ କନା ପଡେ।
ଆଉ ଥରେ।
ଆଉ ଯେତେ ବାବୁ ବାପା ମା, ଯେତେ ପୁଅ ଝିଅ ବାହା ହୁଅନ୍ତି, ମଙ୍ଗନ ଦିନ ହଳଦିଆ ଲୁଗାଟିଏ ପିନ୍ଧନ୍ତି।
ଆଜ୍ଞା ଆଜ୍ଞା। ଏଟା ମାମୁଁ ଘର ଆଣନ୍ତି ଆଉ।
ଆଉ ଜୀବନରେ ହଳଦିଆ ନାହିଁ।
ନା ନା।
ବୁଝୁଛୁ?
ହଁ ହଁ।
ଦି ଥର।
ଦିଥର।
ମଲା ପରେ ଥରେ।
ଥରେ।
ରାଇସି ତିଳେଇଲା ବେଳେ କଳା କନା, ହଳଦିଆ କନା କାଠି ପୋତନ୍ତି ସାତଟା।
ସାତ।
ବୁଝିଲୁ?
ହଁ ହଁ।
ତେଣୁ ହଳଦିଆ କନା କାହିଁ ପଡେ?
କାହିଁ?
ନାହିଁ କଟା ହେଇଛି, ବାହାର ଜୀବାଣୁ ଯିବନି।
ସେଠି ଯିବନି ଆଉ।
ତନ୍ତ୍ର ଶାସ୍ତ୍ର କହେ।
କଣ କହିଲା?
ଛୁଆଙ୍କୁ ବାସେଳି ଡରାଇ। ହଳଦିଆ କନା ପଡିଲେ ବାସେଳି ଡରେଇବ ନାହିଁ।
ନା ନା।
ଆଉ ହଳଦିଆ କନା କାହିଁ ପଡେ?
କାହିଁ ପଡେ?
ବେଦରୁ ଗୋଟାଏ ମନ୍ତ୍ର ଗାଉଛି। ଆପ ଶ୍ଵେତ କ୍ଷିତିପୀତ ରକ୍ତ ବର୍ଣ୍ଣ ହୁତାସନ ମାରୁତ ଧୂମ ଜିମୁତ ଏ ଆକାଶ ମିଶ୍ରିତ ବର୍ଣ୍ଣ। ମୁନି ଋଷି ବେଦ ମତରେ ପୃଥିବୀ ତତ୍ତ୍ୱର ରଙ୍ଗ ହଳଦିଆ।
ହଳଦିଆ।
ହଳଦିଆ କନା ପଡିଲା ମାନେ ସେ ପୃଥିବୀ ହେଇଯିବ। ଗଲା। ତାହେଲେ ଯାହା ହଉ ଝିଅ ବଢି ଯାଇଛି।
ବଢିଲା।
ବଢିଲା। ଗୋଟାଏ ପଦ ଦାଣ୍ଡ ମୁକୁନ୍ଦପୁର ହରି ମିଶ୍ର।
ମିଶ୍ର।
ବଳିଲାଣି ଆସି 10 ବରଷ।
ବଳିଲାଣି ଆସି 10 ବରଷ।
ଝଳିଲାଣି ଦିଶି ମୁଖ ସାରସ।
ଝଳିଲାଣି ମୁଖ ସାରସ।
ପାଳିଲାଣି ଅଙ୍ଗ ଯତନ କରି।
ପାଳିଲାଣି ଅଙ୍ଗ ଯତନ କରି।
ଧରିଲାଣି କରେ ଚିବୁକ ତୋଳି।
ଧରିଲାଣି କରେ ଚିବୁକ ତୋଳି।
ଆଉ ରଚିଲା ଲାଜକୁ, ରଚିଲା ଲାଜକୁ, ରଚିଲା ଲାଜକୁ ରେ। ଶିଖିଲାଣି ମନ୍ଦ ମନ୍ଦ ହାସକୁ। ହେ ଝିଅ ଗୃହଯୋଗ୍ୟା ହେଲେ ମା ଜାଣେ ଝିଅ କଥା, ବାପ ଜାଣେ ର ବାପା ମା ଚିନ୍ତା କଲେ କଣ କରିବା, ଏ ଝିଅର କେମିତି ବାହାଘର କରିଦବା।
ପୁଅ କଥା। କରିବା।
ଇଏ ବାପା ମା ଚିନ୍ତା ଆସିଲା ଝିଅ ସାବିତ୍ରୀ ପାଇଁ। ଏ ବେଳେ ନିରଦ।
ଏ ବେଳେ ନିରଦ ଅଦୂରେ ଶୁଭିଲା, ଅଦୂରେ ଶୁଭିଲା।
ଋଣୁ ଝୁଣୁ ଝୁଣୁ ସ୍ୱନ।
ରୁଣୁ ଝୁଣୁ ଝୁଣୁ
ପ୍ରକମ୍ପିତ ହେଲା।
ପ୍ରକମ୍ପିତ ହେଲା।
ଏ ସାରା ଭୁବନ।
ଏ ସାରା ଭୁବନ।
ଗ୍ରହ ତାରା ସମୀରଣ।
ହୋ ଗ୍ରହ ତାରା ସମୀରଣ।
ନାରଦ।
ନାରଦ।
ନା ବୋଲେ ନାମକୁ ଯିଏ ରଦ୍ଦ କରେ ସିଏ ନାରଦ।
ନାରଦ।
ନାମକୁ ରଦ୍ଦ କରିବାରୁ ନା ନାରଦ। ନାର ବୋଇଲେ ଜଳ, ଦ ବୋଲେ ଜଳ ଦାନ କରନ୍ତି ବୋଲି ନାରଦ।
ନାରଦ।
ନାର ବୋଲେ ଜ୍ଞାନ, ଜ୍ଞାନ ଦାନ କରନ୍ତି ବୋଲି ନାରଦ।
ନାରଦ।
ନା ରଦ ଦାନ୍ତ ନାହିଁ ବୋଲି ନାରଦ।
ନାରଦ।
ସବୁ ପାଲା ବାଲା କହନ୍ତି। ତାଙ୍କର ଦାନ୍ତ ନଥିଲା।
ନା, ଦାନ୍ତ।
ଗାଉଥିଲେ କେମିତି? ରଦ ନାହିଁ ବୋଲେ ବାହାଡା ଦାନ୍ତ, ଅସମାନ ଦାନ୍ତ ନଥିଲା। ସିଏ ନାମକୁ ରଦ୍ଦ କରି ଅନାମରେ ବିହାର କରନ୍ତି। ନାରଦ ପହଞ୍ଚିଗଲେ।
ପହଞ୍ଚିଗଲେ।
ବାପା ମା ଝିଅ ପ୍ରଣାମ କଲେ।
ପ୍ରଣାମ କଲେ ଦେବ।
ଏଇଠି ନାରଦ କହିଲେ।
ପ୍ରଣାମ ଦେବର୍ଷି।
କହିଲେ ରାଜା, ଜାଣିଛ?
କଣ କହୁନ?
ଏ ପିତା ମାତା ଜ୍ୟେଷ୍ଠ ଭ୍ରାତା ଏ ଦୃଷ୍ଟ୍ୱା କନ୍ୟାଂ ରଜସ୍ୱଳା ତ୍ରେତୟ ନରକଂ ଯାନ୍ତି ସ୍ୱୟଂ ଇତି ଅବ୍ରବୀତି ଯମ।
କହିଲେ ଝିଅ ଘର ଯୋଗ୍ୟା।
ହଁ ହଁ
ଜ୍ୟେଷ୍ଠ ଭ୍ରାତା ବଡ ଭାଇ, ଝିଅର ବଡ ଭାଇ।
ବଡ ଭାଇ।
ପିତା ବୋଲେ ବାପା, ମାତା ବୋଲେ ମା।
ବାପା। ମା।
ଯମ କହିଛନ୍ତି ଏ କଥା।
ହଁ ହଁ
ତେ ତ୍ରୟ ତ୍ରୟସ୍ତେ ତ୍ରୟ ତେ ତେ ତ୍ରୟ, ସେଇ ତିନି ଜଣ ନରକଂ ଯାଆନ୍ତି, ନରକକୁ ଯାଆନ୍ତି।
ତେ। ଯାଆନ୍ତି ଆଉ।
ଘର ଯୋଗ୍ୟା ହେଇଗଲେ ଝିଅକୁ ଅର୍ଥ ହି କନ୍ୟା ପରକିଆ ହେବ, କାଳିଦାସ ଶକୁନ୍ତଳା।
ଝିଅକୁ ଘରେ ରଖିବନି। ଶକୁନ୍ତଳା।
କନ୍ୟା ରୂପକ ଧନ ପରର।
ପରର।
ବୁଝୁଛୁ?
ହଁ, ହଁ।
ଅର୍ଥ ହି କନ୍ୟା ପରକିଆ ହେବ। ତମେ କାହିଁ ଦେଇ ଦଉନା? ବାହାଘର ପାଇଁ କହିଦେଲେ। ନାରଦ ଚାଲିଗଲେ।
ଚାଲିଗଲେ ନାରଦ।
ର ରାଜା ରାଣୀ କଥା ହେଲେ, ବାହାଘର କେଇ ପ୍ରକାର, ଗୋଟାଏ ଝିଅ କଣ ଚାହେଁ?
କଣ ଚାହେଁ?
ସ୍ୱଭାବ କବି ଗଙ୍ଗାଧର ମେହେର, ସମ୍ବଲପୁର ଜିଲ୍ଲା, ଏବେ ବରଗଡ଼, ବରପାଲି।
ହଁ, ହଁ।
ବରପାଲି ତ ସ୍ନିଗ୍ଧ କୋଳେ ଜାତନୁ ହୋଇଛି ଖାର, ଖାର ନୁହଁ ସେ କୋଟି ଓଡ଼ିଆର ପୁଞ୍ଜିତ ହାହାକାର।
ହାହାକାର।
ତାହାରେ ନମସ୍କାର। ରେଣୁ ରେଣୁ ଯାର ସଞ୍ଚରି ଯାଇଛି ଗଙ୍ଗା ଧରି ଅଧାର।
ଅଧାର ଆଗକୁ।
ସେ ମେହେର ଲେଖିଲେ।
ଆଜ୍ଞା।
ଆଉ ଏକ କଥା ଲୋଡ଼ନ୍ତି ସୁନ୍ଦରୀ ସଦା ପରାକ୍ରମ
ପରାକ୍ରମଶାଳୀ ନାରେ ଲାରେ ଲାଲା ନାରେ ଲାରେ ଲାଲା।
କଣ କରି ସୀତା ଶ୍ରୀରାମେ ବରିଲେ ଅର୍ଜୁନ ଦ୍ରୌପଦୀ। ଝିଅମାନେ ପରାକ୍ରମଶାଳୀ, ସୁନ୍ଦର ପୁଅକୁ ବର ରୂପରେ ଚାହାନ୍ତି।
ଛାଡ଼ ଛାଡ଼।
ବାପା ମା କଥା ହେଲେ, କେମିତି ବାହାଘର କରିବା?
କରିବା?
କହିଲେ ଇଚ୍ଛା ସ୍ୱୟଂବର କରିବା ନା ପଣ ସ୍ୱୟଂବର କରିବା?
ଦି ପ୍ରକାର।
କହିଲେ ଝିଅ ପାଇଁ ଗୋଟାଏ ଇଚ୍ଛା ସ୍ୱୟଂବର ଆୟୋଜନ କରିବା। ସ୍ୱ ଇଚ୍ଛାରେ ସିଏ ବର ନିର୍ବାଚନ କରିବ।
ଝିଅ
ଲକ୍ଷେ ରାଜାଙ୍କୁ ନିମନ୍ତ୍ରଣ ଦେଲେ, ସବୁ ଆସି ପହଞ୍ଚି ଗଲେ। ମଣ୍ଡପଟେ ତିଆରି ହେଲା। ସେ ମଣ୍ଡପଟା କେମିତିକା? ଟିଏ ଛୋଟିଆ ପଦ ଗାଉଛି ପୁଅ। ସଜାଇଲେ ମଣ୍ଡପ, ଟାଣିଲେ ଚନ୍ଦ୍ରା
ତପ, ଟାଣିଲେ ଚନ୍ଦ୍ରା ତପ।
ଜଳୁଛି ରତନ ଦୀପାଳି, ରୋପିଲେ ରମ୍ଭା ବୃକ୍ଷ, ସ୍ଥାପିଲେ ପୂର୍ଣ୍ଣ କୁମ୍ଭ, ରୋପିଲେ
ରମ୍ଭା ମୁଖ, ସ୍ଥାପିଲେ ରମ୍ଭା ମୁଖ।
ମାଣିକ୍ୟ ସ୍ତମ୍ଭ ମାନ ଧାଡ଼େ ଧାଡ଼ି ଶୋଭିତ, ମାଣିକ୍ୟର ଝାଲେରି ଉଡ଼ଇ ଫିରି ଫିରି, ମାଣିକ୍ୟର ଝାଲେରି ଉଡ଼ଇ ସୁବର୍ଣ୍ଣ ମାଳମାନ କରୁଛି ମନ ଚୋରି,
ସୁବର୍ଣ୍ଣ ମାଳ କରୁଛି ମନ ଚୋରି।
ସ୍ଫଟିକ ମଣ୍ଡପରେ ଚିତ୍ରୀ ହଂସ ମୟୂରୀ,
ପତିକା ମଣ୍ଡପରେ ଚିତ୍ର ହସି ମୟୂରୀ,
ଚିତ୍ରୀ ହଂସୀ ମୟୂରୀ ସଜାଇଲେ ମଣ୍ଡପ।
ରହମ ପଦ ଦେଖା ଗୋ।
ଆଗକୁ ଲେଖିଛନ୍ତି ଓଡ଼ିଶାର ଗାୟକ ସୁଧା, ମୋ ବଡ଼ ଭାଇ ଯୁଧିଷ୍ଠିର ପରିଜା, ତାଙ୍କ ଲେଖନୀ ମୁନ ପଦ।
ହଁ, ହଁ।
ମଣ୍ଡପ ସଜେଇଲେ, ଚାନ୍ଦୁଆ ଟାଣିଲେ, ରତ୍ନର ଦୀପ ଜଳିଲା, ସୁନାର ସୁମନମାଳ, ପୁଣି ସୁନାର ଝାଲେରି, ମାଣିକ୍ୟର ଝାଲେରି, ରମ୍ଭା ବୃକ୍ଷ, ପୂର୍ଣ୍ଣ କୁମ୍ଭ, ରାଜା ଝିଅ ବାହା ହବ।
ଜଳିଲା। ଝାଲେରି। କୁମ୍ଭ।
ଲକ୍ଷେ ରାଜା ଆସିଲେ। ଭାଇ ପ୍ରଶ୍ନ ଦେଇଥିଲେ ଯେ ସାବିତ୍ରୀ ମା ନା କଣ?
ଆସନ ଦିଅ।
ମାଳବ ଦେଶର ରାଜ କନ୍ୟା ନା ମାଳବୀ, ଅଶ୍ୱପତିଙ୍କର ପ୍ରାଣ ପ୍ରିୟା ହେଲେ ଭାବି। ଗଲା ପୁଅ ପହଞ୍ଚି ଗଲେ। ଏ ଝିଅକୁ ବେଶ କରିଦେଲେ। ଭଞ୍ଜଙ୍କର ଧାଡିଏ ଗାଇ ଦଉଛି। ବେଶକାରୀ ଡାକି ପିଠେ ବସାଇ ବେଶ ବିରଚିଲେ,
ଚିତର ସାଇ ବେଶ ବିରଚିଲେ ଚିତର ସାଇ।
ବିମ୍ବ ଦେଖାଇଲେ ଛାମୁରେ ନେଇ, ବିମ୍ବା ଧରି ଆଡମ୍ବରକୁ ବହି,
ବିମ୍ବା ଧରା ଆଡ଼ମ୍ବରକୁ।
ଆରେ ବିବଧ କଲେ କୁନ୍ତଳ,
ବିବନ୍ଧ କଲେ କୁନ୍ତଳ।
ଥାଉ।
ଆଉ ଏତେ ଲମ୍ବା ନେଉ।
ବିମ୍ବା ଧରି ଆଡମ୍ବରକୁ ବହି।
ଆଡ଼ମ୍ବର କଣ?
ଆଡମ୍ବର କଣ ଜାଣିଛୁ?
ଗୋଟେ ଆଡ଼ାର ଯିବ ଆଉ କଣ?
ସେତେବେଳେ ଝିଅ ପିଲାମାନେ ମୁଣ୍ଡ କୁଣ୍ଡେଇଲା ବେଳେ ଆଡ ଅମ୍ବର, ଆଡମ୍ବର ନିପାତନ ସିଦ୍ଧ ଅ ଆ ନୁହଁ।
ହଁ, ହଁ।
ଅମ୍ବର ବୋଲେ ଲୁଗା। ଗୋଟାଏ ଲୁଗା ଦାନ୍ତରେ କାମୁଡିକି ଆଉ ଗୋଟେ ଟାଣିକି ତାଙ୍କ କେଶ ବିନ୍ୟାସ କର, ବୁଝିଲୁ?
ବଢିଆ କଟିଂ କରୁଛ ଆଉ।
ବିମ୍ବା ଧରି ଆଡମ୍ବରକୁ ବିହି ବିମ୍ବ ହେଲା ପାଚିଲା କଇଁଚି କାକୁଡି ଫଳ ପରି ଅଧର ଯାହାର ସେ ସାବିତ୍ରୀ ଆଡ ବସ୍ତ୍ରଟିଏ ଦେଲା। କିଏ ବିମ୍ବ ବୋଲେ ଦର୍ପଣ ଦେଖେଇଲା, ଆସନରେ ବଇଛି ପୁଅ। ବିଲେପି ଅଳ୍ପ ତୈଳ ଶ୍ୟାମଳୀ ବାରଣ ରଦ।
ଓହୋ।
ବିଲେପି ଅଳ୍ପ ତୈଳ।
ଅଳ୍ପ ତୈଳ ମାନେ?
ଭଞ୍ଜ।
ଭଞ୍ଜ।
ରାଜା ଘରେ ତେଲର ଅଭାବ।
ନା, ଜଳା ତେଲ ଲଗେଇ।
କୋଉ ଚିନ୍ତାଧାରାରେ ଭଞ୍ଜ ଲେଖିଲେ ଅଳ୍ପ ତେଲ?
ତେଲ।
ଶୁଣୁ, ବିଲେପି ବିଶେଷ ଭାବରେ ଲେପିଲେ ଅଳ୍ପ ତୈଳ, ବିଲେପି ଅଳ୍ପ ତୈଳ। ସାର୍, ଆପଣ ମାନଙ୍କ ଘରେ ଯଦି 5 ଡ୍ରମ ଥାଏ, ଆପଣ ଟିକିଏ ଲଗେଇବେ।
ସେଟା କିରୋସିନି।
ଭଞ୍ଜଙ୍କ ଚିନ୍ତାଧାରା ଦେଖ, ସିଏ ହେଲା ସେଣ୍ଟ।
ମୁଁ କହିଲି କିରୋସିନି।
ସେଣ୍ଟ। ସେଣ୍ଟ କିଏ ବାଲ୍ଟିଏ ଲଗାଏ?
ନାଇଁ ମ।
ବିଲେପି ଅଳ୍ପ ତୈଳ।
ତୈଳ।
ସେଣ୍ଟ ତେଲ ଟିକିଏ ବିଲେପି, ବିଲେପି ଅଳ୍ପ ତୈଳ ଶ୍ୟାମଳୀ ବାରଣ ରଦ
ପ୍ରସାଧନୀ ଚାଳି ବାରଣ। ଓହୋ।
ବେଶ କରିଦେଲେ। ସ୍ୱୟଂବର ମଣ୍ଡପକୁ ଝିଅ ଆସିଲା, ଧରିଛି ମାଳ।
ମାଳ।
ସେ ମାଳଟା କେମିତି ଶୋଭା ପାଇଲା? ରାଘବ ପାଣ୍ଡବ୍ୟମ। ଆଉ ଗୋଟେ ଶ୍ଲୋକ ଗାଉଛି। ସୌନ୍ଦର୍ଯ୍ୟ ଶ୍ରୀ ପତାକା ନିଖିଳ ଯୁବ ମନ ଶୃଙ୍ଖଳା ଲୋକ ଚକ୍ଷୁ ପଙ୍ଖମ ସ୍ପନ୍ଦନ ବି ଉଦାସ ସୁରମୁନି ହୃଦୟ କର୍ଷଣେ କାମ ପାସ ତାରୁଣ୍ୟ ଜ୍ଞାନ ବଲ୍ଲି ପତି ସୁକୃତ କଳା କାମ କୋଦଣ୍ଡ ମୁରୁବି ରେଜେ ତଦ୍ଦୋ ଲତାଗ୍ରେ ବରବରଣ କୃତେ କଳ୍ପିତା ପୁଷ୍ପ। ପୁଅ।
ଆଜ୍ଞା।
ଇଏ ରାଜା ଝିଅ ବର୍ଣ୍ଣମାଳା ଦି ହାତରେ ଧରିଛି ପହଞ୍ଚିଗଲା। ଇଏ ଲକ୍ଷେ ରାଜାଙ୍କୁ ଦେଖିଲା।
ଦେଖିଲା।
ବୁଝୁଛୁ?
ସାବିତ୍ରୀ ଦେଖୁଛି।
ର କେମିତି ଝିଅଟା ଶୋଭା ପାଇଲା?
କେମିତି?
ଗଙ୍ଗାଧର ମେହେରଙ୍କର ଇନ୍ଦୁମତୀ କାବ୍ୟରୁ ଧାଡ଼ି ଆଣେ।
ବୋଲେ।
ରାଜନ୍ୟ ମଣ୍ଡଳ ମଧ୍ୟେ ବିରାଜିଲା ଏକାଳେ ରାଜନନ୍ଦୀ, ଇନ୍ଦ୍ର ସ୍ୱରାସନ ତଳେ ବିଳସିଲା କିବା ଚାରୁ ସୌଦାମୀ। ଇନ୍ଦ୍ରଧନୁ ତଳେ ବିଜୁଳି, ରାଜାଙ୍କ ଭିତରେ ଝିଅ।
ଝିଅ।
ଅଥବା ରତନ ଖଣି ଗର୍ଭେ ହେଲା ଦୀପ ଶିଖା ପ୍ରଜ୍ୱଳି, ନବ ବିକଶିତ କମଳ କାନନେ କମଳା ବାବି ରାଜି। ପଦ୍ମବନର ଲକ୍ଷ୍ମୀ। ସବୁ ରାଜା ପଦ୍ମବନ, ଖଣି ଭିତରେ ରତ୍ନ ଦୀପ। ରାଜା ମାନେ ଯଦି ଖଣି, ଏ ଝିଅ ଦୀପ।
ଦୀପ।
ପଦ୍ମ ବନରେ ଏ ହେଲା ଲକ୍ଷ୍ମୀ।
ବାବା।
ପୁଅ।
ଆଜ୍ଞା।
ଯେତେ ରାଜା ଦେଖିଲେ, ଇଏ ଯେ ବରଣମାଳ ନେଇ ଯାଉ ଯାଉ ଗୋଟି ଗୋଟି କି ସବୁ ରାଜା ପଳେଇଲେ। ସାବିତ୍ରୀ ଦେଇଥିଲେ ବର, ଝିଅ ନା ସାବିତ୍ରୀ। ଲକ୍ଷ୍ୟ ରାଜା ପଳେଇଲେ। ବାପା ମନ ଦୁଃଖ, ମା ମନ ଦୁଃଖ, ରାଣୀ ମାଳବୀ ମନ ଦୁଃଖ, ବାପା ଅଶ୍ୱପତି ମନ ଦୁଃଖ। କଣ କରାଯିବ?
ୟାଙ୍କ କଥା।
ର କାହିଁ ପଳେଇଲେ?
ବାବା।
ଶ୍ଲୋକ ଭଗବାନ ବ୍ୟାସ।
ବ୍ୟାସ।
ଲକ୍ଷେ ରାଜା କାହିଁ ପଳେଇଲେ?
କାହିଁ ପଳେଇଲେ?
ହଁ ବାପାରେ, ଏଇ ଯୋଉ ଝିଅ ସାବିତ୍ରୀ, ସିଏ ଆସେତେ ସାଲ୍ୱେଷୁ ଧର୍ମାତ୍ମା କ୍ଷତ୍ରିୟ ପୃଥିବୀପତି।
ସାବିତ୍ରୀ। ପତି।
ସାଲ୍ୱ ବୋଲି ଗୋଟାଏ ଦେଶର କ୍ଷତ୍ରିୟ ପୃଥିବୀପତି ବୋଲେ ଜଣେ ରାଜା ଥିଲେ।
କ୍ଷତ୍ରିୟ। ଥିଲେ।
ଦ୍ୟୁମତ ସେନ ଇତି ନାମନା। ତାଙ୍କ ନାଁ ଦ୍ୟୁମତ ସେନ। ମତେ ପ୍ରଶ୍ନ ଦେଲେ ମୁଁ କଣ ଭାଇ ଛାଡ଼ିଦେବି?
ନା ନା।
ମତେ କହିଲ, ଏ ସାବିତ୍ରୀ ମା ନା ମୁଁ କହିବାକୁ ପ୍ରମାଣ ଶାସ୍ତ୍ରରୁ କହିବ, ସେ ଆଉ ଛାଡ଼ିବନି।
ନାଇଁ।
ହଁ, ବଡ ଭାଇ ହେଲେ ଇଏ ସତ୍ୟବାନ ବାପା ନା ଦ୍ୟୁମତ ସେନ। ସତ୍ୟବାନଙ୍କ ମା ନା ଠିକ କହିବ। ସମୀକ୍ଷକ ମହୋଦୟ ବସିଛନ୍ତି। ଯୋଉ ବହି କହିବ, ସମୀକ୍ଷକ ମହୋଦୟ ଯେମିତି ସେ ବହିରୁ ସେ ନାଁଟା ପାଇବେ। ତା ନହେଲେ ମନରୁ ଫାନ୍ତିକି କହିଦେଲ ବୋଲି ସାହୁ ଜାଣିବ, ସାର ଜାଣିବେ, ଆପଣମାନେ ଜାଣିବେ।
ପାଇଛନ୍ତି ଆଉ ପାଲକୁ ଆଉ।
ସାବିତ୍ରୀ ବହି ଘରେ ଘରେ, ସେ ବହିରେ ନାହିଁ।
ନା ନା।
ବୁଦ୍ଧିଆ ଦାସ ଯୋଉ ସାବିତ୍ରୀ ବହି ନାହିଁ।
ନାଇଁ ରେ।
ଆସିଲେ କହିବ। ର ବର୍ଣ୍ଣମାଳ ଧରିଛି। ଇଏ ଲକ୍ଷ୍ୟ ରାଜା ପଳେଇଲେ।
ପଳେଇଲେ ଆଉ।
ସାବିତ୍ରୀ ବର ଦେଲେ। ସୁନ୍ଦରୀ ଝିଅ, ଗୁଣବତୀ, 18 ବର୍ଷ ଯଜ୍ଞ ସମ୍ଭୂତା। କାହିଁ ସବୁ ପଳେଇଲେ?
କଣ ପଳେଇଲେ କହିବ? ମୁଁ କି
ଏଡ଼େ ଏଡ଼େ ବଡ ରଜା ପୁଅ। ବ୍ୟାସଙ୍କର ଗୋଟେ ଶ୍ଲୋକ ଗାଉଛି। ର ତାନ୍ତୁ ପଦ୍ମ ଦଳାକ୍ଷିଂ ଦୃଷ୍ଟ୍ୱା ଇଏ ଜ୍ୱଳନ୍ତି ମିବ ତେଜସା ନ କଶ୍ଚିତ୍ ବରୟାମାସ ଏ ତେଜସା ପ୍ରତିବାରିତ।
ଜ୍ୱଳନ୍ତୀ ବିବ ତେଜସା ତାଙ୍ଗ ପଦ୍ମ ଦଳାକ୍ଷିଂ ଦୃଷ୍ଟ୍ୱା, ସେଇ ପଦ୍ମ ଦଳ ନୟନା ସାବିତ୍ରୀକୁ ଦେଖି ଜ୍ୱଳନ୍ତୀ ମିବ ତେଜସା, ତା ଦେହରୁ ପ୍ରଜ୍ୱଳିତ ତେଜ ବାହାରୁଥିଲା। ଦେଦୀପ୍ୟମାନା ଶରୀର, ଜାଜ୍ୱଲ୍ୟମାନା ଦେହ, ତେଜକୁ ଦେଖି ନା କଶ୍ଚିତ ବର ମାସ, ଭଗବାନ ବ୍ୟାସ ଲେଖିଲେ, ସେ ଝିଅକୁ କେହି ବାହା ହେବାକୁ ଇଚ୍ଛା କଲେନି।
ଦେହ
ନ ବରୟାମାସ ତେଜସା ପ୍ରତିବାରିତ, ଭଗବାନ ବ୍ୟାସ ଲେଖିଲେ, ତା ତେଜ ନିକଟରେ, ସାବିତ୍ରୀ ତେଜ ନିକଟରେ ପରାସ୍ତ ହୋଇ ଲକ୍ଷେ ରାଜା ପଳାଇ ଗଲେ ରେ। ରଜା ରାଣୀକି ବାଧିଲା, କହିଲେ କଣ କରିବା? ରାଜା ଡାକିଲେ, ଝିଅ ଲୋ ସାବିତ୍ରୀ, ଲକ୍ଷେ ବର ମୁଁ ଆଣିଥିଲି, ତୋ କପାଳରେ କଣ ବାହାଘର ନାହିଁ ଲୋ?
ବାପା ବାପା,
ନ ହରି ଶଙ୍କର ବ୍ରହ୍ମା ଅନ୍ୟଥା କର୍ତ୍ତୁମର୍ହତି, କପାଳେ ଲିଖିତଂ ଯସ୍ତୁ ଷଷ୍ଠୀ ଜାଗର ବାସରେ, ଷଷ୍ଠୀ ଦିନ ଷଠି ମା କପାଳରେ ଯାହା ଲେଖେ ତା କଣ କାର୍ଯ୍ୟକାରୀ କଣ ଲେଖିଦେଇଛି, ତୋ ବାହାଘର ହେଇପାରିବନି। ଏଇଠି ରାଜା ଅଶ୍ୱପତି କହିଲେ, ଝିଅ ବୁଢା ମନ୍ତ୍ରୀ ସାଙ୍ଗରେ ନେଇ ବିଜୟ ରଥରେ ସଖୀ ମାନେ ଯିବେ, ତୁ ଅନେକ ରାଜ୍ୟ ବୁଲି ବୁଲି ନିଜେ ବର ନିର୍ବାଚନ କରିବୁ, ମତେ କହିଲେ ମୁଁ ତୋର ବିବାହ ଯେ କରି ଦେବି।
ବାପା,
କନ୍ୟା ବିବାହ ଦେଲେ ଜାଣ ଶାନ୍ତି ମୁଁ ଲକ୍ଷ୍ୟ ରାଜା ପଳେଇଲେ। ବାପା ଝିଅ କହିଲା, ଝିଅ ତୁ ତୋ ଇଚ୍ଛାରେ ବରଟିଏ ଠିକ କଲା ପରେ ବାହାର କରିଦେବି।
ବାପା,
ପୁଅ ହଉ, ଏଇଠାର କଥା ଏବେ ଏଠାରେ
ରହିଲା,
ଦିନ ଜନ ବସା ଘରେ ଚଳିଯିବ। ତୁ ଚକା ବୈଠିରେ ଚିତ୍ତ ଲଗାରେ ମନ ବଗା,
ଚକା ବୈଠିରେ ଚିତ୍ତ ଲଗାରେ ମନ ବଗା,
ଚକା ବୈଠିରେ ଚିତ୍ତ ଲଗାରେ
ମନ ବଗା।
ରାଜା ପାଇଲେ ନାହିଁ, ଲକ୍ଷ ରଜା ପଳାୟନ କଲେ ଏବଂ ଯାହା ବ୍ୟାସଦେବ ଲେଖିଲେ ତାଙ୍କ ତେଜରେ ମ୍ଳାନ ହୋଇକି ବରଗୁଡ଼ାକ ପଳାୟନ କଲେ। ତେଣୁ ସେଥିରେ ରଜା ତାଙ୍କୁ ଅର୍ଥ ଦେଇକି ପଠାଉଛନ୍ତି, ଯାହା ତୁ ଯେଉଁଠି ପାଇବୁ ତା ବେକରେ ବରଣମାଳା ଦେବୁ। ତେଣୁ ସେଇ ବରଣମାଳା ନେଇକି ସେ ଯିବେ, ଯେଉଁ ବରକୁ ବରି ଆଣିବେ, ଦୁର୍ଭାଗ୍ୟ ହେଇଗଲା, ଏଭଳି ଗୁଣବାନ ସତ୍ୟବାନ, ନାମ ତାଙ୍କର ସତ୍ୟବାନ, ଷଠି ଲେଖିଦେଇଛନ୍ତି, ସେ ଅଳ୍ପାୟୁଷ ହେବେ। କିନ୍ତୁ ଭାରତର ନାରୀ ତପସ୍ୟା କରି ଅଳ୍ପାୟୁଷକୁ ଦୀର୍ଘାୟୁଷ କରିପାରିବ, ସେଇଟା ଆମେ ଦେଖିବା ପରବର୍ତ୍ତୀ ପର୍ଯ୍ୟାୟରେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।